ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ଗ୍ରାମାଞ୍ଚଳ ବିକାଶ କମିଶନର। ସୁବର୍ଣ୍ଣରେଖା ବନ୍ୟାରେ ଉବୁଟୁବୁ ବାଲିଆପାଳ ବ୍ଲକର 9 ପଞ୍ଚାୟତର 40ରୁ ଅଧିକ ଗାଁ। ସୋମବାର ଅପରାହ୍ନରେ ଗ୍ରାମାଞ୍ଚଳ ବିକାଶ କମିଶନର ତାପସ ପୁନମ ଗୌହର, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ମାଲଭିଆ ପ୍ରମୁଖ ବନ୍ୟା ଅଞ୍ଚଳ ପରିଦର୍ଶନରେ ଆସି ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲିଆପାଳରେ 6 ଥର ବନ୍ୟାରେ କ୍ଷୟକ୍ଷତି ବିଷୟରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କମିଶନର କହିଛନ୍ତି। ଏହି ଗସ୍ତ ସମୟରେ ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନା ରାଣୀ ନାୟକ, ବିଡିଓ ରାଧା ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, କାଲି ଯେଉଁ ଆମର ପିକ୍ ପଏଣ୍ଟ ଆସିଥିଲା ସନ୍ଧ୍ୟାରେ 11.3 ଯାଇଥିଲା। ତାପରେ ପାଣିର ଲେଭେଲ୍ ଧୀରେ ଧୀରେ କମ୍ ହେଉଛି, ବଟ୍ ତାପରେ ବି ଆଜ୍ ଅଫ୍ ନାଉ ବି ସେ ଡେଞ୍ଜର ଲେଭେଲ୍ ଆଖାପାଖି ହିଁ ଅଛି। और ବଲିଆପାଳ ଭୋଗରାଇର ଆରାଉଣ୍ଡ 80 ଟୁ 90 ଗାଁ ଗୁଡ଼ା ଆଫେକ୍ଟେଡ଼ ହେଇଛି। ସେ ଗାଁରେ ଆମର ସବୁ ଯେଉଁ ଜିଲ୍ଲା ପ୍ରଶାସନର ସବୁ ଅଫିସର ମାନେ ଲାଗିଛନ୍ତି କି କେମିତି ଡ୍ରାଏ ଫୁଡ଼୍ ହୁଅନ୍ତୁ, ପାଣି ପିଇବା ପାଣି ହୁଅନ୍ତୁ, ହେଲ୍ଥ ଫ୍ୟାସିଲିଟି ହୁଅନ୍ତୁ, ସେଇଟା ଯିବା। ସେଥିପାଇଁ ପୁରା ପ୍ରଶାସନ ସଜଗ ରହିଛି। और ଲୋକମାନଙ୍କ ବି ସଙ୍ଗେ ଆମେ ଡାଇରେକ୍ଟଲି ଟଚ୍ରେ ଅଛୁ। ସିନିୟର ଅଫିସର୍ସ ଡାଇରେକ୍ଟଲି ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି। ଆମେ ମଧ୍ୟ ଯେତେବେଳେ ଯାଉଛୁ, ଲୋକ, ସରପଞ୍ଚ, PRI member ସମସ୍ତ ସାଙ୍ଗେ କଥା ହେଉଛୁ। ଅଲରେଡ଼ି 5 ଥର ଆମେ ତାକୁ ମୁକାବିଲା ଠିକ୍ ଭାବରେ କରିଛୁ। ଏଥର ବି ମୁକାବିଲାର ଚେଷ୍ଟା ଚାଲିଛି। और ଇମିଡ଼ିଏଟଲି ଯେଉଁ କ୍ଷୟକ୍ଷତି ହେବ, ତାର ବି ସାଙ୍ଗେ ସାଙ୍ଗେ ବ୍ଲକକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ସାଙ୍ଗେ ସାଙ୍ଗେ କ୍ଷୟକ୍ଷତିର ଅନୁମାନ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବେ। और ଆଜି RDC madam ମଧ୍ୟ ଆସିଥିଲେ, ତ କିଛି କିଛି ପ୍ରପୋଜାଲ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆମେ ଇନଫର୍ମ କରିଛୁ, ସେଟା ରାଜ୍ୟ ସରକାରଙ୍କୁ ଆମେ ପଠାଇବୁ।
ଆଜି ମୁଁ ଏଠି ବାଲିଆପାଳ ବ୍ଲକରେ ଆସିଥିଲି। ବହୁତ ବନ୍ୟା ଆସିଛି, ସେଥିପାଇଁ ଟିକେ ପରିଦର୍ଶନ କରିବା ପାଇଁ। ଜିଲ୍ଲାପାଳ, ମୁଁ ଆଣ୍ଡ ଜିଲ୍ଲାର ବରିଷ୍ଠ ଅଧିକାରୀ ବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆକ୍ଚୁଆଲି ଯଦିଓ ମାନେ ଡେଞ୍ଜର ମାର୍କରୁ ଏବେ କମ୍ ବହୁଛି, କିନ୍ତୁ ଆଟ୍ the same time ଆମେ ଯଦି at bird's eye view ଦେଖିବା ତ ବହୁତ ପାଣି ଅଛି। ଏବେ ଆମେ ଡ୍ରାଇ ରାସନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, କିନ୍ତୁ ନିହାତି ଭାବରେ ଯଦି ଆମେ ଗୋଟେ ଓଭରଅଲ୍ ସିଚୁଏସନ୍ ଯଦି ଆମେ ଦେଖିବା ତ ଆମେ ନିହାତି ଭାବରେ ଗମନାଗମନର ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ବ୍ରିଜ୍ ହଉ କିମ୍ବା কোনো ଅଦର ମିନ୍ସ ହଉ, ସୋ that ମାନେ କନେକ୍ଟିଭିଟିଟାକୁ ଆମେ ନିହାତି ଭାବରେ ରଖିବାକୁ ପଡ଼ିବ, because totally cut off ହେଇଯାଉଛି ଭିଲେଜ୍। ସେକେଣ୍ଡଲି, ଆମେ ଯାହା ଦେଖିଲୁ କି ପ୍ୟାଡ଼ି ଫିଲ୍ଡ ମଧ୍ୟ ଅଛି ଆଣ୍ଡ ପ୍ୟାଡ଼ି ଫିଲ୍ଡ ବି ବହୁତ ବହୁତ ଖରାପ ଭାବରେ ଆଫେକ୍ଟ ହେଇଛି। ଏମିତି ସିଚୁଏସନ୍ ଅଛି କି ଲୋକମାନେ ନିଜର ମାନେ ପ୍ୟାଡ଼ି ଦେବାର ଆଗେ ହିଁ ଫ୍ଲଡ଼୍ ଆସିଯାଉଛି। ମୋତେ ଯାହା ରିପୋର୍ଟ କରାହେଲା କି ପ୍ରାୟ ଲାଷ୍ଟ 6-7 ମନ୍ଥସରେ ଏଇଟା 6 ଟାଇମ୍ ଫ୍ଲଡ଼୍ ଆସିଛି ତ।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।